ନମସ୍କାର, ଧରିତ୍ରୀ ଲାଇଫ୍ର ରଜର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ତେବେ ଆଜି ହେଉଛି ଶେଷ ରଜ ବା ଭୂମି ଦହନ। ରଜ ତ ସରି ଆସିଲାଣି, ହେଲେ ରଜର ମୌଜ ସରିନି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସହିଦ୍ ନଗର ଠାରେ OTDC ତରଫରୁ ଅନୁଷ୍ଠିତ ହୋଇଥିବା ରଜ ମହୋତ୍ସବ 2022ରେ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଚାଲିଛି ଏଠାରେ ରଜ ସେଲିବ୍ରେସନ ଆଉ ଜମିଛି କେମିତି ରଜ ମୌଜ। ରଜର 2 ଦିନ ସରିଲାଣି, ଆଜି ଶେଷ ରଜ, ତ କେମିତି ସେଲିବ୍ରେଟ୍ କରିଲେ 2 ଦିନ ଆଉ ଆଜି କ'ଣ ସବୁ ପ୍ଲାନ୍ ରହିଛି?
ଆଜି ତ ଏବେ ସହିଦନଗର ପୂଜା ମଣ୍ଡପରେ ବୁଲିବାକୁ ଆସିଛୁ। ଆଉ 2 ଦିନ କାଳ ଘରେ ପିଠା ଆଉ ସାଙ୍ଗମାନଙ୍କ ସାଙ୍ଗେ ଏମିତି ବୁଲି, ମେହେନ୍ଦି ଲଗା, ସେସବୁ କହିଲୁ। ଆଉ
ବହୁତ ଭଲସେ ନୂଆ ଶାଢ଼ୀ ପିନ୍ଧୁଛୁ, ନୂଆ ଡ୍ରେସ୍, ଆଉ ସାଙ୍ଗମାନଙ୍କ ସହିତ ବୁଲାବୁଲି, ପିଠାପଣା ଖିଆଖି ହେଉଛି। ଆଉ ବଟ୍ ଅଫିସ୍ ରହିଯାଉଛୁ, ଅଫିସରେ ବି କାମ କରୁଛୁ, ତା ସହିତ ରଜ ବି ସେଲିବ୍ରେଟ୍ କରୁଛୁ।
ଏଇଥର ରଜ ତ ବହୁତ ବଢ଼ିଆ ସେ ଆମେ ପୁରା ସେଲିବ୍ରେଟ୍ କରୁଛୁ, କାହିଁକିନା 2 ବର୍ଷ ହେଲାନି କରୋନା କୋଭିଡ଼ ପାଇଁ ହେଇନଥିଲା। ଆଉ ଏ ବର୍ଷ ତ ପହିଲି ରଜ ଦିନ ଆମେ ପୁରା ସକାଳୁ ଉଠି ସଜବାଜ ହେଇ ପୁରା ଦୋଳି ଖେଳିଲୁ, ପିଠା ପିଠା ଖାଇଲୁ ଆଉ ବହୁତ ବୁଲିଲୁ।
ରଜ ଦୋଳି ଖେଳିଲି ଆଉ ନାଚ ପୋଡ଼ ପିଠା ଖାଇଲି ଆଉ ମଜା ମସ୍ତି।
ମହିଳା ମିଶନ ଶକ୍ତି ତରଫରୁ ଆସିଛି। ବହୁତ କିଛି ଲେଡ଼ିଜ୍ ମାନଙ୍କୁ ଇମ୍ପ୍ରୁଭ୍ କରାଉଛି ସେ, ଆଉ ବେପାର ବି ହେଉଛି। ଆଉ କହିବୁନି ଯେ ବେପାର ହେଉନି, ବେପାର ହେଉଛି, ଅପେକ୍ଷା କରିବାକୁ ପଡ଼ୁଛି। ଆଉ ପୋଡ଼ ପିଠା ଆଣିଛୁ, ଢୋକଲା ଆଣିଛୁ, ମଣ୍ଡା ପିଠା ଆଣିଛୁ, ଆଉ ଭେଜିଟେବୁଲ୍ ଚପ୍ ବି ଆଣିଛୁ, ପୋଡ଼ ପିଠା, ଆଉ କଖାରୁରେ ଯେଉଁ ଚାଉଳ, ଖାଲି ଚାଉଳରେ ମଣ୍ଡା କରି ଆଣିଛୁ, ବିରି ଚାଉଳରେ ବି ମଣ୍ଡା କରି ପିଠା କରି ଆଣିଛୁ। ଆଉ
ଆମର 24ଟା ୱାର୍ଡ଼ରେ ସମସ୍ତେ ବିଭିନ୍ନ ପ୍ରକାର ପିଠା ଆଇଟମ୍ କରୁଛନ୍ତି ଆଉ ତାକୁ ବିକ୍ରି କରିକି ଆମକୁ ଗୋଟେ ସୁଯୋଗ ପ୍ଲାଟଫର୍ମ ମିଳିଛି। ଆମେ ବହୁତ ଖୁସି ବି ଅଛୁ ଆଉ ସମସ୍ତେ ଖୁସିରେ ରଜରେ କିଏ ଘରେ ମଜା ମଜଲିସ୍ କଲାବେଳୁ ଆମେ ଏଠି ଆସିକି ସମସ୍ତଙ୍କର ଫରମାଇଶଟା ପୁରା କରିପାରୁଛୁ, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି।
ପାନ, ଗୁଆ, ଖଇରା, କେତେ ମସଲା ତ ତାର, ଚେରି, ନଡ଼ିଆ ଆଉ ସରୁ ଗୁଆ, ତାପରକୁ ୟେଲୋ କଲର୍ ଗୋଟେ ଚେରି ଅଛି, ହ୍ୱାଇଟ୍ ଗୋଟେ ଅଛି, ହଳଦିଆ କଲର୍ ଗୋଟେ ଅଛି, ସବୁ ଭେରାଇଟି, ଧନିଆ, ପାନମଧୁରୀ ସବୁ ମିଶିକିରି। ଆଉ
ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ସହିଦ୍ ନଗର ଦୁର୍ଗା ପୂଜା ମଣ୍ଡପ ପାଖରେ OTDC ତରଫରୁ ଆୟୋଜିତ ହୋଇଥିବା ରଜ ମହୋତ୍ସବ 2022ରେ ଭରପୁର ମଜା କରୁଛନ୍ତି ରାଜଧାନୀବାସୀ। ତେବେ ଆମେ ବି ଆସିଲୁ, ରଜ ମହୋତ୍ସବକୁ ଭରପୁର ଏନ୍ଜୟ କଲୁ, ପୋଡ଼ ପିଠା ଖାଇଲୁ, ରଜ ଦୋଳି ବି ଖେଳିଲୁ ଆଉ ଏନ୍ଜୟ କଲୁ। ଆଶା କରୁଛି ରଜର ଏଇ ଶେଷ ଦିନ, ଶେଷ ରଜକୁ ଆପଣମାନେ ବି ବହୁତ ଭଲ ଭାବରେ ଏନ୍ଜୟ କରୁଥିବେ। ତେବେ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର।